ମଦର ଫୁଲ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନାହିଁ। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ରେଡି ତ? ଯୋଉଗୁଡ଼ା ପିଉଛନ୍ତି ତାଙ୍କୁ ଥରେ ଯାଇକି ପଚାରିବରେ, ଭାଇ, ମଦ ପିଇବା ଦ୍ୱାରା ତମର କ'ଣ ଲାଭ ହଉଛି? 5 10 ଲାଭ କହିବା ଦରକାର ନାହିଁ। ଯଦି ଗୋଟେ ବି ସିଏ ଲାଭ କହିଦେଲେ, ମଦ ପିଇବା ଦ୍ୱାରା ଆମର ଏଇ ଲାଭ ହଉଛି ଗୋଟେ, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିବେ, ଟିକେ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। କାରଣ ମଦ ପିଇବା ଦ୍ୱାରା ମଣିଷର କେବେ ବି ଲାଭ ହୁଏ ନାହିଁ, ବରଂ ମଣିଷର ଇଜ୍ଜତ ଯାଏ। ମୋର ଥରେ ସାଙ୍ଗ ଗୋଟେ କହିଲା, ମୋ ସ୍ତ୍ରୀ କେମିତି କିଆଣି ଯେତେ ଯାହା କାଇଦା କରି ଗଲାକୁ ମଦ ପିଇଗଲେ ମୋ ସ୍ତ୍ରୀ ଧରି ପକଉଛି। ମୁଁ କହିଲି, ନା ବେ, ଏଗୁଡ଼ା ବୁଦ୍ଧି ସୁଦ୍ଧି ଥିଲେ ହବନି। କହିଲା କି ରାଣରେ ମୋତେ ଜଣେ କହିଲା, କ୍ଲୋରୋମିଣ୍ଟ ଚକୋଲେଟ୍ ଖାଇକି ପଳା, ପୁଦିନି ହାରା ପାଟିରେ ଦି ଚାରିଟା ପକେଇ ଚୁବେଇ ଦେ। କହିଲା, ମୁଁ ପେଟେ ପିଇ ଦେଇକି ଚାରିଟା ପୁଦିନି ହାରା ଖାଇଦେଇ, କ୍ଲୋରୋମିଣ୍ଟ ଖାଇଦେଇ ଘରେ ପହଞ୍ଚିକି ଜଷ୍ଟ କବାଟ ଖୋଲିଦେଲି, ମୋ ସ୍ତ୍ରୀ କହିଲା, ମଦ ପିଇକି ଆଇଛ? ମୁଁ କହିଲି, ତୁ କେମିତି ଜାଣିଲୁ? କହିଲା, କୋଉ ଦିନ ତ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? କହିଲା, ଆଚ୍ଛା। ମୁଁ କହିଲି, କଥା କହିଲେ ଜାଣି ପକଉଛି। ତା ପରଦିନ ମୁଁ କହିଲି, ମୁଁ ସିଧା ଯିବି, କବାଟ ଖୋଲିଦେବି, ଯାଇକି ବାଥରୁମରେ ମୋର ଏକ ଦୁଇ କାମ ସାରିକି ଲୁଗାପଟା ବଦଳେଇକି ଶୋଇପଡ଼ିବି। କହିଲା, ଯାଇକି ବାଥରୁମ କବାଟ ଖୋଲିକି ମୁଁ ପରିସ୍ରା କରୁଛି, ସେପଟ ରୁମରୁ କହିଲା, ପିଇ ଦେଇକି ଆଇଛ କି? ମୁଁ କହିଲି, ତୁ କେମିତି ଜାଣିଲୁ? କହିଲା, ଏଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ଆଉ ଥରେ କହିଲା, ସେମିତି ଗୋଟେ ଭାରି କାଡୁ ଦେଖେଇକି। ମୁଁ କହିଲି, ସାର୍, ସ୍ତ୍ରୀ ସାଙ୍ଗରେ କିଛି କଥାବାର୍ତ୍ତା ନ କଲା ଯୁକ୍ତି ତର୍କ କରିବି। କହିଲା, ଏ ଆସିଲା, ଲୁଗାପଟା ବଦଳେଇ ଦେଇକି ସ୍ତ୍ରୀ କହିଲା, ଏ କ'ଣ ସବୁବେଳେ ମତେ ମଦୁଆ ଫଦୁଆ କହୁଛୁ? ତୁ ଜାଣିଛୁ ମୁଁ ଏକୁଟିଆ ଚାହିଁଲେ ଦେଶ ବଦଳେଇ ଦେବି, ଚେଞ୍ଜ କରିଦେବି। ସ୍ତ୍ରୀ କହିଲା, ମୋ ସାୟାଟା ପିଞ୍ଚ ଆଗେ ଚେଞ୍ଜ କର। ମାନେ ମଦୁଆ ସବୁବେଳେ ନିଜର ଇଜ୍ଜତ ନଷ୍ଟ କରନ୍ତି। ମଦୁଆଙ୍କ ଉପରେ କହିବି ଏଇଠି 13 ଦିନ ଖଣ୍ଡେ କହିବି, କିନ୍ତୁ ଗୋଟେ କଥା, ମଦଟା ସବୁବେଳେ ଦେହ ପାଇଁ ଖରାପ। ମୋର ଗୋଟେ ସାଙ୍ଗକୁ ମୁଁ କହିଲି, ମଦ ପିଇ ନାହିଁ, ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦବ। କହିଲା, କୋଟି କୋଟି ଟଙ୍କାର ମାଲିକ ଲୋକ, MLA, MP, ମନ୍ତ୍ରୀ ପିଉଛନ୍ତି, ତୁ ଭାବୁଛୁ ବୋଧେ ମୁଁ ତାଡ଼ି ହାଣ୍ଡିଆ ପିଇବା କଥା, ମଦ ପିଇଲାକୁ ତୋ ଦେହରେ ଯାଉନି। ମୁଁ କହିଲି, ନା ବେ, ମଦ ଖରାପ। କହିଲା, ମୋତେ ପ୍ରମାଣ କରିକି ଦେଖେଇ ଦେ, ମଦ ଖରାପ ଯଦି ମୋତେ ପ୍ରମାଣ କରିଦେବୁ, ମୁଁ ରାଣ କହୁଛି ଆଜି ଛାଡ଼ିଦେବି। ମୁଁ କହିଲି, ଓକେ। ଗୋଟେ ଟେବୁଲ ଉପରେ ଦୁଇଟା କାଚ ଗ୍ଲାସ ଆଣିକି ରଖିଲି, ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ ପୁରେଇ ଦେଲି। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ କହିଲି, ଯେଉଁ ପାଣିରେ ଜିଆଟା ପଡ଼ିଲା। କହିଲା, ମଲା, ପାଣିରେ ଜିଆ ରହେ ପହଁରୁଛି। ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା? କହିଲା, ବେ ହେଟା କ'ଣ ମରିଗଲା? ମୁଁ କହିଲି, ଆଲକୋହଲ ମାରିଦେଲା, ଆଲକୋହଲରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚପ୍, ସେ ଆଖି ନୁହେଁ, ମୋ ଦିବ୍ୟ ଦୃଷ୍ଟି ଖୋଲିଦେଲୁ। ମୁଁ କହିଲି, କ'ଣ ବେ? କହିଲା, ନି ବି ପିଉଥିନି ଛୁଆଟା, ଏଣିକି କୁଆଡ଼େ ଉଡ଼ିବ ଫୁଲ। ମୁଁ କହିଲି, ବେ କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆଜି ଗୋଟେ ବିଦ୍ୟାଳୟ ଭିତରେ ଆମେ ଅଛେ, ମୋତେ ସତ କଥା ରାଣ ପକେଇ କହିବେ, ମଦ ରହିବା ଉଚିତ କି ନା? ତେଣୁ ଆସନ୍ତୁ, ଯେଉଁମାନେ ପିଉଛ ପିଇ ପିଇକି ସାରିଦିଅ ସବୁ। ନା ନା, ଆଉ କ'ଣ ମଲା, 800, 1200, 600, 400 ଦେଇ କିଣିବ, ତାକୁ କ'ଣ ପୋଖରୀ ଢାଳିବ ନା ବିଲରେ ଫିଙ୍ଗିବ? ନା, ପିଇକି ସାର। ଯଦି ସାରି ନ ପାରୁଛ, ଯେତିକି ଅଛ ତମେ ପିଇ ପିଇକି ସରିଯାଅ, ଆଉ ପିଇବା ନାଗି କେହି ନଥିବେ। ଠିକ ନା ନାହିଁ? ଆପଣ ଏଇ ଜାଗାରେ, ମୁଁ ଆଜି ଇଡ଼ିଦାରେ ଠିଆ ହେଇଛି, ଏଇଠି ବାଲେଶ୍ୱର କେତେ କିଲୋମିଟର ହେବ? ଧରାଯାଉ 40। ଏଇ 40 କିଲୋମିଟର ବାଟ ଖରା ଦିନେ କିଏ ଗୋଟେ ସାଇକେଲ ନେଇକି ଯିବ କି ଗାଡ଼ି ନେଇକି ଯାଉଥିବ ବାଲେଶ୍ୱର, ତାକୁ ଶୋଷ ଲାଗିଲା, ପାଣି ପିଇବା ନାଗି ଟ୍ୟୁବୱେଲ୍ କିମ୍ବା କୂଅ ଖୋଜିବ, ଗୋଟେ କି ଦୁଇଟା ପାଇବ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 10ଟା ପାଇବ। ତେଣୁ ଆମର ସିଷ୍ଟମ କହୁଛି, ଏଇଠିକା ଲୋକ ପଛେ ପାଣି ବିନା ମରିଯାଉ, କିନ୍ତୁ ମଦ ବିନା ତ କିଏ ମରିଯିବ ଏକଥା ଭଗବାନ ସହିବେନି।